ବାହା ହେଇକି ମୋର ତିନିଟା ପିଲା।
ସେଇପାଇଁ କହୁଛି ଛାଡ଼ିଦବ। ଦେଖ, ମୁଁ କେତେ ସୁନ୍ଦର, କେତେ ହଟ୍ ଦେଖାଯାଉଛି, ଆଉ ତାକୁ ଦେଖ।
କାଇଁ, ମତେ ଟିକେ କହିଲ, ମୁଁ କଣ ହଟ୍ ସେକ୍ସି ଦେଖାଯାଉନି କି?
ତୁ ହଟ୍ ସେକ୍ସି, ହଟ୍ ସେକ୍ସି ଦେଖାଯାଉଛୁ।
ମୁଁ ତ ସେଥିପାଇଁ ଆସିକି ଏଠି ପ୍ରଥମରୁ ମଡେଲିଂ କଲି। କିଛି ଭୁଲ କଲି କି?
ଆଚ୍ଛା, ସିଏ ସୁନ୍ଦର ଦେଖାଯାଉଛି ନା ମୁଁ ସୁନ୍ଦର? କିଏ, ମୁଁ ତ ନା କଣ? ହଁ କୁହ। ଏଇ ପାଇଁ ତମେ ପୁଅ ମାନେ ସବୁ ସିଙ୍ଗଲ ଅଛ, ବୁଝିଲ?
ଦେଖିଲୁ?
ସବୁ ଆଗ ଧାଡ଼ିର ପୁଅ ଏଇ ପାଇଁ ସିଙ୍ଗଲ ଅଛ।
ମୁଁ ସୁନ୍ଦର ଦେଖାଯାଉନି?
ଯୋଉ ଆଖିରେ ଥିଲା ସପନ, ସେଇ ଆଖିକୁ ଯେ ଆଜି ମରଣ। ସ୍ତ୍ରୀ ମୋହର କଞ୍ଚା ଡାହାଣୀ, ଖାଉଛି ନୀତି ମୋ ଜୀବନ। ଜୀବନ ମୋହର ପ୍ରେସର କୁକର। ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗା ଭାସ୍କର। ଜୀବନ ଦୁଇ ଛକିରେ ଆଶାର ଅନ୍ଧାର, କହିଲା ଆଶାର ଅନ୍ଧାର।
ସନାତନ ପଙ୍କ, I love you, give me kiss.
ଏବେ କହିଲା I give me kiss. କୋଉଠିରେ ମୁଁ ତତେ ରଖିବି ନାହିଁ। ମୁଁ 18 ବର୍ଷ ଝିଅକୁ ବାହା ହେବି।
କାଇଁ ମତେ ରଖିବୁ ନାହିଁ ତୁ ତ?
ତତେ ମୁଁ ରଖିବି ନାହିଁ। ୟାକୁ ଆଜ୍ଞା ଦେଖୁଛନ୍ତି କେମିତି ଦେଖାଯାଉଛି? ଦେଖନ୍ତୁ, ଶଳା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ପରିସୀମା ସବୁ ସମାନ। ମୁଁ ତତେ ରଖିବି ନାହିଁ। କାହିଁ, 18 ବର୍ଷ ଝିଅ ତ ସେମିତି ଦେଖାଯାଉନି। ଶଳା ଗୋଟେ ଗର୍ଭିଣୀ ଗାଈ ଭଳିଆ ଦେଖାଯାଉଛି।
ମୁଇଁ ଯଦି ଗର୍ଭିଣୀ ଗାଈ ଭଳିଆ ଦେଖାଯାଉଛି, ମତେ ଗର୍ଭିଣୀ ଗାଈ କିଏ କଲା? ତୁଇ ତ କଲୁ। ଆଉ ଏଇନା କହୁଛୁ ରଖିବୁ ନାହିଁ। ଝିଅ 18 ବର୍ଷ ଝିଅ, ଆଉ କେତେ ଦିନ ପରେ ଗର୍ଭିଣୀ ଦେଖାଯିବନି କି?
ସେ ଯାହା ବି ହଉ, ମୁଁ ତତେ ରଖିବି ନାହିଁ। ମୁଁ ସେ 18 ବର୍ଷ ଝିଅକୁ ବାହା ହେବି। ୟା ସାଙ୍ଗେ ମୁଁ 10 12ଟା ଛୁଆ କରିବେ।
କାଇଁ ରଖିବୁ ନାହିଁ? ମୋର ତ ଆଠ ମଲ୍ଲିକ ଏମଏଲଏ ସହିତ ବାହାଘର ଠିକ ହେଇଥିଲା। ଆଉ ତୁ କହୁଛୁ ମତେ ବାହା ହେଇକି ମୋ ଜୀବନ ନଷ୍ଟ କଲି କହୁଛି ନା।
ଆଠ ମଲ୍ଲିକ ଏମଏଲ ସାର୍ ଏଠି ଅଛନ୍ତି କି? ସାର୍ଙ୍କର କଣ ଏତେ ଖରାପ ଚଏସ୍? ଶଳା ନିଶ ଦାଢି ଉଠିଛି, କହୁଛି ଆଠ ମଲ୍ଲିକ ସାର୍ ମତେ ବାହା ହେଇଥାନ୍ତେ। ତତେ ବାହା ହେଇଥାନ୍ତେ ନା ଟାଇମ ପାସ୍ କରିଥାନ୍ତେ? ବଦମାସ। ସେ ଯାହା ବି ହଉ, ୟାକୁ ମୁଁ ରଖିବି ନାହିଁ। 18 ବର୍ଷ ଝିଅକୁ ବାହା ହେବେ। I love you.
I love you too, Sanatan.
ଦେଖିଲୁ? ସେ କେମିତି କହୁଛି, ସେ କେମିତି ଦେଖାଯାଉଛି, ତୁ କେମିତି ଦେଖାଯାଉଛୁ? ଶଳା ଗୋଟେ ଡୁପ୍ଲିକେଟ ଚୁଟି ପିନ୍ଧି ପଳେଇছে। କହୁଛି ମୁଁ ବାହା ହେବେ, ରଖିବି। ଯା ପଳା, ତୁ ଯା ପଳା ଏଠୁ।
ତତେ ଭଲ ପାଇ ତତେ ବାହେଇ, ତତେ ଭଲ ପାଇ ତତେ ବାହେଇ, ହେଇଲା ମୋ ତିନିଟା ଛୁଆ। ସନାତନ ପଙ୍କ, କାହିଁକି ଦେଲୁ ତୁ ଧୋକା? ଏ ସନାତନ ପଙ୍କ, କାହିଁକି ଦେଲୁ ତୁ ଧୋକା?
ଏ ଡାଲମା, ସୁନା ନା ରୂପା କଣ ନବୁ ତୁ? ନା କୋଉ ଜମି ବାଡି ନବୁ ତୁ? ଡାଲମାଲ ମତେ କହିଦେ ଟିକେ, ଡାଲମାଲ ମତେ କହିଦେ ଟିକେ, ଆମଠୁ ଦୂର ହବାକୁ କଣ ନବୁ ତୁ?
କହ, କଣ ନେବୁ ତୁ କହ।
ମୁଁ କଣ କହିବି, ମତେ କୁହ।
ତୁ କିଛି କହନି, ପଳା।
ଗୋଟେ ଶାନ୍ତ ଶିଷ୍ଟ ସଂସ୍କାରୀ ମହିଳାଟା, ମତେ ତ ଖାଲି ମୋ ସ୍ୱାମୀ ଦରକାର। ଆଉ ତୁ ମତେ ପଚାରୁଛୁ
ଶୁଣେ। ତୁ ମହିଳା ନୁହଁ, ସିଏ ମହିଳା ମହିଳା।
ଇଏ ଶାନ୍ତ ଶିଷ୍ଟ। ଶାନ୍ତ ଶିଷ୍ଟ ଇଏ। ଇଏ କୋଉ ଆଙ୍ଗେଲରୁ ଶାନ୍ତ ଶିଷ୍ଟ ଲାଗୁଛି ଆପଣମାନେ ଦେଖନ୍ତୁ। ତୁ ଯା, ବୋରିଂ କରି ପଳା ଯା।
ଗୋରି, ମୁଁ ଗଲା ପୂର୍ବରୁ ତତେ ଗୋଟେ କଥା କହିବି, ଜାଣିଛୁ?
ଯା, ଡାଲମା ତୋର ଗୋଡ଼ ତଳେ ପଡିଛି। କଣ କହିବୁ?
ଓଡିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ତମେ ଦି ଜଣ କଣ ଜାଣିଛ?
କଣ?
କଣ?
ଜାଣିଛ?
କଣ?
କଣ? କଣ?
ହଁ, ସେଇ ତମକୁ ନିଆ ହେଲା ନିଆ।
ଶଳା ଷ୍ଟେଜ ଭାଙ୍ଗି ଯିବ ଜଲ୍ଦି। କହିଲି ଟିକେ ଡାଏଟ କର। ଆରେ କେମିତି ଅଛ ସବୁ? ଆରେ ନିକ ଅଛ କି? ଆରେ ଜାଡ କେମିତି ହଉଛି? ରେଡି ତ? କଣ କିଏ କିରେ ଖାଇଲେ ସବୁ ମ? ଭାରି ଜୋଶ ଥିବ ତମର। କିଏ ପାଟି କରୁଛ ମ? ବଢିଆ ଲାଗୁଛି ଯାହା କୁହ। ନାଇଁ ନାଇଁ।
କହିଲା।
ହେ କିରା କହୁଛୁ? ଯାହା କୁହନ୍ତୁ ଆଜ୍ଞା।
ଗୋଟେ ନିଆରା, ହଁ କି ନାଇଁ? ଆମେ କଥା କହିଦବୁ, ଚାହାରେ ଚିନି ପକେଇବେନି, ଖେଚିଡ଼ିରେ ବି ଚିନି ପକେଇବେନି, ପିଠା ହେଇଯିବ। ଆମ ଭାଷା ଗୋଟେ ଅଛି ନା। ଆଉ ବାହାରୁ ଯୋଉଠି ଦେଖିବେ ସବୁଠି, ଆରେ କଣ କରୁଛୁ, ଖାଇଲୁଣି, ଆରେ କୋଉଠି ଅଛୁ, ଆରେ ତୋ ବାପା ଫୋନ କରିଥିଲା। ଆମ ଭାଷା କେମିତି? ଆରେ କିରା କରୁଛୁ, ଆରେ କୋଉଠି ଅଛୁ ଏଇନିକା, ଆରେ କେତେବେଳେ ଆଇବୁ, ତୋ ବାପା ଫୋନ କରିଥିଲା କି? ନାଇଁ? ଆମ ଭାଷା ଆଜ୍ଞା ଗୋଟେ ନିଆରା। ଆମ ଭାଷା ପାଇଁ ଗୋଟେ ତାଳି ହଉ। ରେଡି। ଇଏ ପ୍ରଡକ୍ଟ ଦେଖି ତମେ ଚିଲଉଛ, ମୁଁ ଜାଣିଛି। ଇଏ ପ୍ରଡକ୍ଟ ବିଷୟରେ ତମେ କେହି ଜାଣିନ। ଆଁ? ଲୁଙ୍ଗି ଷ୍ଟ୍ରଙ୍ଗ।
ଆଚ୍ଛା, ପଚାରିଥାନ୍ତି, ଲୁଙ୍ଗି ପିନ୍ଧି କୁଆଡେ ପଳେଇ ଆସିଛ ମ?
ହଁ। ଲୁଙ୍ଗି ପିନ୍ଧିକି?
ହଁ।
ୟାକୁ ପଚାର, ତମ ଘରେ ତମ ବାପା କଣ ପିନ୍ଧନ୍ତି? ବ୍ଲେଜର, ବୁଟ, ସୁଟ, କଣ ପିନ୍ଧନ୍ତି? କଣ ପିନ୍ଧନ୍ତି? ଲୁଙ୍ଗିଟି? ଆରେ ମୋ ଘର ପା, ଆମେ କଣ ବ୍ଲେଜର ଜିନ୍ସ ପିନ୍ଧି ଆଇବି? ଆରେ ୟା ଘର ଅନୁଗୁଳ ନାହିଁ, ନହେଲେ ନାଇଟ୍ ପିନ୍ଧିକି ଠିଆ ହେଇଥା ଏଠି। ଆରେ ନିଜ ଘର ଲାଜ କଣ? ମୋର ଭାଇ ଏପଟେ ଏରିଆକୁ ଅନୁଗୁଳ ଆସିବା ନା, ମୋର ଲୁଙ୍ଗି ଖଣ୍ଡେ ଗଞ୍ଜି ଖଣ୍ଡେ, ମୋର ସେମିତି କିଛି ନାହିଁ। ତେବେ ମୁଁ କହୁଛି, ଏଇଭଳିଆ ପ୍ରଡକ୍ଟ ଦେଖିକି କେବେ ଫସିବେନି। ଭାରି ଭେଜାଲ ପ୍ରଡକ୍ଟ ଆଜ୍ଞା।
ରହିଲ।
ଆଁ?
ଏ ପିଲାଟି ଆଗରେ ବହୁତ ଜୋରରେ ନାଇଁ କହୁଛି। ବାବାରେ, ତୋ ବୟସ କେତେ?
ସେ ବୟସ ଯେତିକି ହଉ, ପିଲା ଆମର ରେଡି, ପିଲା ପୁରା ତାଜା। ହଁ, ଅନୁଗୁଳିଆ ଟୋକା।
ଅନୁଗୁଳିଆ ଛୁଆ।
କୋଉଟା?
ଛୁଆ।
ହଁ, ଛୁଆ ନାଇଁ, ସେ ଟୋକା। ଆରେ ନିଶ ଉଠିନି ବେଳକୁ ପିଲା ନାଇଁ ସେ, ନାଇଁ କି ପୁଅ? ବଲଟି ରେଡି, ହାତ ମାରିଦିଅ। ଆହା, ତେବେ ଏଇଭଳିଆ ପ୍ରଡକ୍ଟ ଆଜ୍ଞା ଭାରି ଡୁପ୍ଲିକେଟ। ଏମାନଙ୍କର ସ୍କିନ୍ ସିନା ହ୍ୱାଇଟ୍, ମନ ଭାରି କଳା। ଏମାନଙ୍କର ହଉଛି ମନ କଳା, ସ୍କିନ୍ ହ୍ୱାଇଟ୍, ଧୋକା ଦବା ତାଙ୍କ ଡ୍ୟୁଟି। ତେଣୁ କେହି ଯୋଉ ଦିନ ପଶିଗଲା ଝିଅ ଭାଇକି ଚିଲେଇ ଲଗିରେ ଶଳା ମଉଳି କିଛି ନାହିଁ କାଇଁ।
ଆରେ ମୁଁ ସେତିକି ସୁନ୍ଦର।
ଆରେ ଏତେ ଲୋକ ଚିଲେଇବ, ଶଳା ହାତୀ ଆଉଥିଲେ ଦୌଡ଼ି ପଳେଇବ। ଝିଅ ପଳେଇଲା, ମୁଁ ପଳେଇଲା। କାଇଁ? ନା, ସେ ଇଏ ନାହିଁ। ତେବେ ଏମାନଙ୍କର ଚକରେ ପଡିବନି, ସବୁ ପସ୍ତେଇବ। ୟାଙ୍କ ବିଷୟରେ ମୁଁ ଗୋଟେ ଗୀତ ଗାଇବି, ଯଦି ତମେ କହିବ ତାହେଲେ ଗାଇବି। ରହିଥା, ନାହିଁ ନାହିଁ କହିଲା, ଚୁପ୍ ଠିଆ ହୋ। ଶୁଣୁ, ଆସିକି ପିଲା କୁଆଡେ ଉତ୍ପାତିଆ କରୁଛୁ ନାଇଁ କି? ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ, ତାକୁ ପଚାରିଲ କେତେ ମେକଅପ ମାରିଛି। ଏଇଟା ହେଲା ଲାଇଟ୍ ଦେଖାଉଟି ସବୁ ସ୍କିନ୍ କି ଦେଖ, ମୁହଁ ଦେଖ, ଆଉ ଟିକେ ପଛକୁ ଗଲେ ଗୋଡ ଦେଖାଯିବ। ଦେଖୁଛନ୍ତି?
କେତେ ସୁନ୍ଦର ଦେଖାଯାଉଛି କହିଲ।
ସବୁ ମେକଅପ ଭାଇ, 10 କିଲୋ ଭଳିଆ ମେକଅପ ମାରିଥିବ। ଆଣ ପାଣି ବାଲ୍ଟି ଆଣ, ମାରିଦେବି, ଦେଖ ସବୁ ଗଳି ପଡିବ। ଇଏ ବିନା ମେକଅପରେ କୁଆଡେ ଯିବା ଲୋକ ନୁହଁ। କିରେ ତମେ ମତେ ଦେଖ, ନ୍ୟାଚୁରାଲ ବ୍ୟୁଟି ନା। हम काले तो क्या हुआ, दिल वाले। ନାଇଁ, ମେକଅପ ଆମର ହବନି। ଏମାନଙ୍କର ମେକଅପ କଣ ମେକଅପ କି? ଇଏ ସବୁ ଗୋଟେ ଘର କାମ ସାଙ୍ଗେ ସମାନେ। ଘର ଦେଖିଛନ୍ତି, ଯଦି ଇଟା ଯୋଡେଇ ହବ, ତାପରେ ସିମେଣ୍ଟ ଦିଆହବ, ପୁଟି ମରା ହବ, ଲାଷ୍ଟକୁ ପଲସ୍ତରା। ଇଏ ବି ସେମିତି ତାଙ୍କର ମେକଅପ କିଟ୍ ଅଛି ନା। ଆଉ ଆଗ ଟିକେ ମାରିଦେବେ ପୁଛି ପୁଛା, ସେ କଣ କ୍ଲିନଜର କଣ ତାଙ୍କର ସେ।
ଏ ଭାଇ, ମତେ ଟିକେ ପୂର୍ବରୁ କହୁଥିଲା, ଟିକେ ମତେ ଲଗେଇ ଦଉନ।
କଣ? ମୁଁ କାଇଁ କହିବି? ମୁଁ ଲଗେଇଛି ସେଟା ପହଞ୍ଚ ପାଉନି, ଉଲ୍ଟା ମତେ ନନ୍ ଲଜିକ। ଚୁପ୍, ସାଇଲେଣ୍ଟ। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଛି ଦେବେ ଟି। ମନ କଳା, ସ୍କିନ୍ ହ୍ୱାଇଟି, ବୋଲେ ହୁଟି କଲା, ଧୋକା ଦବା ତାଙ୍କ ଡ୍ୟୁଟି, ବୋଲେ ହୁଟି। ଆରେ ବୁଝିପାରିଲ କି?
କାଇଁ ମିଛ କଥା ଗୁଡା କହୁଛ?
କଣ ମିଛ କଥା?
ଆଉ?
ଭାଇ, କୋଉ କଥା ମିଛ କହିଲି?
କଣ? ସବୁ ମିଛ କହୁଛ ସେତେବେଳେ।
କିଛି ସତ, କଲରା ପାଟିକି ପିତା। ସତ କହିଲେ ଭାରି ବାଧି ଯାଉଛି। ଆହୁରି କହୁଛି ଶୁଣ। ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ ଦେଲେ ଟଙ୍କା ବିଡା ହଉ ଗୁଡା ହଡା କରିଦେବେ ସିଲେକ୍ସନ। ସିଏ ବାପା କିପରି ଦିଲ ବେପାରୀ, ଟୋକା ଚାକିରି ଦେଖି ସରକାରୀ ନେସି ହେବେଟି। ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି, ବୋଲେ ହୁଟି। ଆରେ।
ଲୋଟା ଧନ ସବୁ ସେଇଠି ଗଲେ ହୁଟି। ଭାଇ, ସତ କହିଲି କି ନାଇଁ କୁହ? ଦେଖିଲ ସେଟା କେତେ ଲୁଟିକି। ଇଏ ବୁଢା ବୁଢା କିଛି ମାନିବେନି, ପଇସା ଯୋଉଠି ଦେଖିବେ ଯେତିକି ସୁନ୍ଦରୀ ଝିଅ ସବୁ ବୁଢାକୁ ବାହାରିବେ। ଆପଣ ଦେଖିଛନ୍ତି? ସରକାରୀ ଚାକିରି ବା ସରକାରୀ ପଇସାରେ ବାବା। ଦେଖିବେ କଲେଜ ଟାଇମରେ କେତେ ସୁନ୍ଦର ସୁନ୍ଦର ପିଲା ପ୍ରପୋଜ ମାରିଥିବେ। ନା, ଆମେ ଏକ୍ସପେକ୍ଟ କରିବୁ ନାହିଁ, ଶଳା ବୁଢାକୁ ବାହାବୁ, ପଇସା ଯୋଉଠି। ଇଏ ସବୁ ସେଇଭଳିଆ ଜାଗା ଲୋକ।
ଶୁଣ।
ହଁ।
ଶୁଣ।
କୁହ।
ଶୁଣ।
କୁହ।
ଯେମିତି ତମେ କହୁନ ଏଠି ସ୍କିନ୍ ହ୍ୱାଇଟ୍, ଏମିତି କଲେ ତମମାନଙ୍କୁ ସେମିତି ବି ଝିଅ ମିଳିବେନି।
ଆରେ, ଆମକୁ ଝିଅ ମିଳିବେନି।